ରାଜଧାନୀରେ ଗଡ଼ିଲା ମୁଣ୍ଡ, ହୋଟେଲରେ ମାଛ ଖାଇବାକୁ ଦେଲାନି ବୋଲି ହତ୍ୟା। ହୋଟେଲର ସହକର୍ମୀଙ୍କୁ ଅନ୍ୟ ଜଣେ ଷ୍ଟାଫ୍ ପନିକିରେ ମାରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଡମଣା ହାଟଛକ ନିକଟରେ ଥିବା ମା ତରାଦେଇ ହୋଟେଲରେ ଏହି ହତ୍ୟାକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସୁଛି। ମୃତକ ପୀତାମ୍ବର ଜେନା ଦୀର୍ଘ ବର୍ଷ ଧରି ସେ ହୋଟେଲରେ କାମ କରୁଥିଲେ। ହୋଟେଲରେ ସମସ୍ତ କାମ ସରିବା ପରେ ହୋଟେଲର ଆଉ ଜଣେ କର୍ମଚାରୀ ପୀତାମ୍ବରଙ୍କୁ ମାଛ ଖାଇବାକୁ ମାଗିଥିଲେ। ସେ ମାଛ ଖାଇବାକୁ ନ ଦେବାରୁ ରାଗି ଯାଇଥିଲେ। ପରେ ଉତ୍ତ୍ୟକ୍ତ ହୋଇ ପୀତାମ୍ବରଙ୍କୁ ପନିକିରେ ହାଣି ହତ୍ୟା କରିଥିଲେ। ହୋଟେଲ ମାଲିକ ଚନ୍ଦ୍ରଶେଖରପୁର ଥାନାର ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ଆଉ ମୋ ବଡ଼ ଭାଇ ଏଇଠି ପୀତାମ୍ବର ଜେନା ଥିଲେ 10 ବର୍ଷ ହେଲା ତାରାଦେଇ ହୋଟେଲରେ, ତାଙ୍କେ 10 କି 15 ବର୍ଷ ହେଲା ଅଛନ୍ତି। ଆଉ ସେ ମାଲିକ ଆସିଲେ, ମୁଁ ଡ୍ୟୁଟିକି ଯାଇଥିଲି ସାରେ, ମୁଁ ଡ୍ୟୁଟିରୁ ଆଉଛି, ମୁଁ ମାସେ ତଳେ କଥା ହେଇକିରି ଯାଇଥିଲି। ଆଉ ମୁଁ କ'ଣ ଶୁଣୁଛି ଯେ ଗୋଟେ ମାଛ ପିସ୍ ପାଇଁ ବୋଲି ମୋ ଭାଇକି ମର୍ଡର ହେଇଯାଇଛି। ମୁଁ ମାସେ ତଳେ କଥା ହେଇଥିଲି, ମୋ ଭାଇ ଥିଲେ, ସେଇ ଝଗଡ଼ା କଥା କିଛି କହିନଥିଲା। ଆଉ ଏଇ ମୁକାବିଲା ଯଦି ଆପଣ ନ କରିବେ, ପ୍ରତିଶୋଧ ମୁଁ ନେବି।
ଆଉ ଜଣେ ମିସ୍ତ୍ରୀ ମାରିଦେଲା, ମାଛ ତୁଣ ଦେଲାନି ବୋଲି ଭାଇକି ନିଦ ହେଇଗଲା ଗୁରୁ, ବୁଝିଲ? ମାଲିକ କହିଲା ନିଦ ହେଇଗଲା ଗୁରୁ, ସେ ମାରିଦେଇଛି। ଆମେ ତାକୁ ଫାଶୀ ଦଣ୍ଡ ଦବୁ ହେଲା। ଆମେ କଣ କିଛି ନଥାଇକି ମାରିଦେଲା, ତାକୁ ଫାଶୀ ଦରକାର ଆମର। ଫାଶୀ ଦେଲେ ଆମେ ନ୍ୟାୟ ପାବୁ।
ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ମାଛ ପାଇଁ ମୁଣ୍ଡ ଗଡ଼ିଛି ନା ଅନ୍ୟ କୌଣସି କାରଣ ଥିଲା? ପୋଲିସ ତଦନ୍ତରୁ କ'ଣ କହୁଛି ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଡମଣାରେ ଆମେ ବର୍ତ୍ତମାନ ରହିଛୁ। ଡମଣାର ଯେଉଁ ହୋଟେଲରେ ଏହି ଘଟଣା ଘଟିଛି, ଆମେ ସେ ହୋଟେଲ ସମ୍ମୁଖରେ ଅଛୁ। ଆପଣ ଚିତ୍ର ଦେଖନ୍ତୁ, ଏଇ ହୋଟେଲ ହେଉଛି ହୋଟେଲ ମା ତାରାଦେଇ ହୋଟେଲ ଏବଂ ଏହି ହୋଟେଲର ଯେଉଁ କର୍ମଚାରୀ ରହିଥିଲେ, ସେ ଜଣେ ତାଙ୍କ ସହଯୋଗୀ କର୍ମଚାରୀକୁ ପନିକିରେ ଆଣି ହତ୍ୟା କରିଥିବାର ବର୍ତ୍ତମାନ ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡର ଯେଉଁ କାରଣ ବର୍ତ୍ତମାନ କୁହାଯାଉଛି, ତାହା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆଣିଛି। କାରଣ ସାମାନ୍ୟ ମାଛ ଖାଇବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା, ଗଣ୍ଡଗୋଳ ହୋଇଥିଲା ଏବଂ ତାପରେ ଜଣେ ସହଯୋଗୀ ଆଉ ଜଣେ ସହଯୋଗୀଙ୍କୁ ଯେଉଁ ପନିକିରେ ହାଣିକି ହତ୍ୟା କରିଥିବାର ବର୍ତ୍ତମାନ ସୂଚନା ମିଳିଛି। ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯିଏ ବାପା ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ବର୍ତ୍ତମାନ ପୋଲିସ ଅପେକ୍ଷା କରିଛି ଏବଂ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିବ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ନିଶ୍ଚିତ ରୂପରେ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଯିବ। ସମସ୍ତଙ୍କ ମନରେ କୋହ ରହିଛି, କାରଣ ତାଙ୍କର ପୁଅଙ୍କର ମୃତ୍ୟୁ ହୋଇଛି। ଏବଂ ଅନ୍ୟପଟେ ଆମେ ଦେଖିବା ଯଦି, ଏଇ ହୋଟେଲରେ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସିଏ କାମ କରୁଥିଲେ। ତେବେ କ'ଣ ଏମିତି ଘଟଣା ଘଟିଲା, କ'ଣ ଏମିତି କାରଣ ରହିଲା ଯେଉଁ କାରଣ ପାଇଁ ଜଣେ ସହଯୋଗୀ ଆଉ ଜଣେ ସହଯୋଗୀକୁ ହତ୍ୟା କଲା? ଏବଂ ଯେତେବେଳେ ପୋଲିସ ଯେଉଁ ହୋଟେଲର ମାଲିକ ଆସି ପହଞ୍ଚିଲେ ଏବଂ ପହଞ୍ଚିବା ପରେ ତାଙ୍କୁ ଯେଉଁ ଯିଏ ଅଭିଯୁକ୍ତ ରହିଥିଲେ ତାଙ୍କୁ ପୋଲିସର ଜିମା ଦେଇଛନ୍ତି। ତାଙ୍କର ପରିବାର ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ଯେଉଁ ଆପଣ ଯେ ମୃତ ହୋଇଛି ତାଙ୍କର ସମ୍ପର୍କରେ କ'ଣ ହେବେ ଆଉ କିଏ ଆପଣଙ୍କୁ ସୂଚନା ଦେଲା ଏ ବାବଦରେ?
ସେ ମୋ ବଡ଼ ବାପା ହେବେ। ମୋତେ ସୂଚନା ମିଳିଲା, ଗାଁରୁ ଆସିଲା ଫୋନ୍। ମୁଁ ଏଇଠି ଅଛି, ତାଙ୍କ ବି ନମ୍ବର ରଖିଛନ୍ତି ମାଲିକ, ମୋତେ ଫୋନ୍ ବି କରିନାହାନ୍ତି। ଆମ ଏଇଠି ଆମେ ସମସ୍ତେ ଅଛୁ, କିନ୍ତୁ ଫୋନ୍ କରିନାହାନ୍ତି। ସେ ଗାଁରୁ ଆମର ଫୋନ୍ ଆସିଲା ଯେ କ'ଣ ମାରି ଦେଇଛନ୍ତି କହିଲେ। ତ ଆମେ ଏଇଠି 5ଟା ଭିତରେ ପହଞ୍ଚିଲା ବେଳକୁ ସିଏ କହିଲେ ଯେ କ'ଣ ମାଛ ପାଇଁ ମାରି ଦେଇଛନ୍ତି।
ଯେତେବେଳେ ଆପଣ ହୋଟେଲ ମାଲିକ ଆପଣଙ୍କୁ ଫୋନ କରିଥିଲେ, ଆପଣ ଆସିଲା ବେଳେ ହୋଟେଲ ମାଲିକ ଥିଲେ କି? ଆପଣ ତାଙ୍କୁ କ'ଣ ପଚାରିଲେ?
କିଛି ପଚାରିଲୁନୁ, ଆମେ ଡାଇରେକ୍ଟ ଆମେ ଥାନାକୁ ଗଲୁ। ଥାନାରେ କହିଲେ ଆପ୍ଲିକେସନ ଲେଖିଦିଅ। ଆମେ କହିଲୁ ନାଇଁ, ଗାଁରୁ ଲୋକ ଆସନ୍ତୁ, ଆପ୍ଲିକେସନ ଲେଖିବା। ସେତିକିରେ ସ୍ଥଗିତ ହେଇକିରି ଅଛି। ଆଉ ହଁ, ଲୋକ ଆସୁଛନ୍ତି।
ଯିଏ ମାରିଛନ୍ତି, ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କ ଉପରେ କ'ଣ ଦଣ୍ଡ ହେବାର ଆବଶ୍ୟକତା ରହିଛି? କ'ଣ ତାଙ୍କୁ
ଦଣ୍ଡ? ଯାହା ସିଏ ଆମ ଗାଁ ଲୋକ ଆସିଲେ ଯାହା କହିବେ ତାହା କରିବେ। ଆମ ଗାଁ ଲୋକ ଯାହା ଦଣ୍ଡ ଦେବେ ତାହା ତାଙ୍କେ ସମ୍ଭାଳିବେ ହେଲା।
କହିବେ ଯେ ଜଣେ ଭଦ୍ର ଲୋକ ଥିଲେ, କାହା ସହିତ ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତିନି, କ'ଣ ଶତ୍ରୁତା ଥିଲା?
ଗଣ୍ଡଗୋଳ କିଛି ନାହିଁ।
ପିଲା ବେଳକୁ ଆତିଲେ କିଛି ହବନି। ସିଏ ଏତେ ସୁଧାରଟା ତା ଜୀବନ କେମିତି ନେଇଗଲା, ତା ବଡ ସୁଧାର ସିଏ ହେଲା।
କଣ କିଏ ଜାଣିଛି? ସିଏ କହିବା କଥା, ରାଜା କହିବା କଥା ଯେ ମାଛ ପିଛେ ଲୁକେଇ ଦେଇଥିଲା, ଖାଇଦେଲା।
ମା
ମୋର ସୁଧାରିଆ ପୁଅ କଣ ଗଣ୍ଡଗୋଳ ହବନି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଏକାଠି ଅଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ତାଙ୍କର କାହା ସହିତ ତିକ୍ତତା ନଥିଲା, କୌଣସି ଗଣ୍ଡଗୋଳ ମଧ୍ୟ ନଥିଲା, କିନ୍ତୁ କେଉଁଭଳି ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ଉଭୟଙ୍କ ମଧ୍ୟରେ
ପୋଲିସ ତଦନ୍ତ ପରେ ପରେ ଚିନ୍ମୟ ଆହୁରି ଅନେକ କଥା ସାମ୍ନାକୁ ଆସିପାରିବ ଯାହା ଲୁଚିକି ଅଛି। ଆପଣଙ୍କୁ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ।